ସେଠି ଦେଖ, ସେ ଘର ଛାତ ଉପରେ କିଏ ଗୋଟେ ଧଳା ଶାଢୀ ପିନ୍ଧିକି ବୁଲୁଛି। ଅସଲି ଭୂତ ଦେଖିକି ଆମ ରିଲ୍ସ ଭାଇରାଲ ହେଇଯିବ ଯେ। ଆରେ ସାଙ୍ଗମାନେ, ଏଇ ଦେଖ ଅସଲି ଭୂତ। ଆରେ ଦେଖ, ସେ କେମିତି ଛାତ ଉପରେ ଚାଲୁଛି।
ଆଜ୍ଞା, ଆମ ସିକ୍ୟୁରିଟି ଟଙ୍କା ଜଲ୍ଦି ଫେରାଅ। ଭଲ ଘର କହିକି ଭୂତ କୋଠି ଧରେଇ ଦଉଛ ଆମକୁ।
କୋଉଟା ଭୂତ କୋଠି? ମୋ ବାପା ଜେଜେ ଅମଳର ଘର ସେ। କିଏ କହିଲା ସେଠି ଭୂତ ଅଛି?
ମୁଁ କଣ ମିଛ କହୁଛି? ଏଇ ଦେଖ, ଢୋ ଟିଭି ନ୍ୟୁଜରେ ଦେଖଉଛି ପରା। ଏବେ ପରା ଦିଟା ପିଲା ଘର ଆଗରେ ରିଲ୍ କରୁଛନ୍ତି।
କଣ ହେଲା? ମୋ ଘର ଆଗରେ ଭିଡିଓ ବନଉଛନ୍ତି? ଚାଲିଲ, ଦଉଛି ସେମାନଙ୍କୁ ଆଜି। ରେ, କିଏ ସେଠି ରିଲ୍ସ କରୁଛି ଦେଖିବ ଏଇନେ।
ଆରେ ଦୌଡ଼ରେ, ସେ ବୁଢା ରାଗିକି ବାଡି ଧରିକି ମାରିବାକୁ ଗୋଡେଇଲାଣି। ଦୌଡ଼ ଦୌଡ଼।
ମୋ ଭଲ ଘରଟାକୁ ରିଲରେ ଦେଖାଇ ଭୂତ କୋଠି କରିସାରିଲେଣି। ଛାଡ଼ିବିନି ତମ ମାନଙ୍କୁ। ସବୁ ସେ ଢୋ ଟିଭିର ଦୋଷ। କୋଉ ଦିନ ମୋ ଆଗରେ ମିଳିଲେ ତାକୁ ମୁଁ ଦେଖିନେବି।
ତାକୁ ପରେ ଦେଖିବ, ଆଗ ମୋ ଟଙ୍କା ଫେରାଅ। ମୁଁ ଆଉ ଏ ଘରେ ରହିବିନି।
ଆରେ ସବୁ ଦେଖ, ଭାଇରାଲ ଭୂତ କୋଠୀ। ଚାଲ, ଆମେ ବି ଏ ଭାଇରାଲ ଭୂତ କୋଠୀ ପାଖକୁ ଯିବା ଆଉ ସେଠି ଗୋଟେ ରିଲ୍ କରିବା।
ନା, ମୁଁ ଯିବିନି, ବାପା ଜାଣିଲେ ମତେ ବାଡେଇବେ।
ଏ ଟୋକାର ସବୁବେଳେ କାମ ଆରମ୍ଭରୁ ବିଗାଡ଼ିବା ଦୋଷ ଅଛି। ଏ ତୁ ଚୁପ୍ କର, ତୁ ବି ଆମ ସାଙ୍ଗରେ ଯିବୁ। ଚାଲେ, ବେଶୀ କଥା କହନି।
ରିଲରେ ସିନା ଭୂତ କୋଠି କହୁଛନ୍ତି, ହେଲେ ଭୂତ କୋଉଠି କିଏ ତ କାହିଁ ଦେଖାଉନାହାନ୍ତି।
ହଁ ଗେଣ୍ଡୁ, ତୁ ନଗଲେ ହବନି। ଧଳା ଶାଢୀ ପିନ୍ଧିକି ଭୂତଟା ପରା ତୁ ହବୁ, ବଢିଆ ମଜା ହେବ।
ହଲେ, ଆଉ ତମ ମାନେ ତ ମାଡ଼ ଖାଇବ, ମତେ ବି ଖୁଆଇବ। ଆଉ ଏ ଭଗବାନ, ମତେ କାହିଁକି ଏମିତି ଅସୁବିଧାରେ ପକଉଛ?
ଏଇ ନେଇ ଗେଣ୍ଡୁ, ଜଲ୍ଦି ଜଲ୍ଦି ଘର ଭିତରକୁ ଯାଇକି ଶାଢୀଟା ପିନ୍ଧିକି ରେଡି ରହିବୁ, ମୁଁ କହିଲେ ଆସିବୁ।
ଆରେ ଆମେ ଘର ଚାରିପଟେ ସ୍ପିକର ଲଗେଇଦବୁ ଆଉ ସେଥିରୁ ଭୂତ ସାଉଣ୍ଡ ବାହାର କରିଦବୁ, ପୁରା ରିଅଲିଷ୍ଟିକ ଫିଲ୍ ହବ ଆଉ।
ହରିଆ ଭାଇ, ଆରେ ପୁଣି ତମ ଘର ଆଗରେ ଛୁଆ ଆସି ରିଲ୍ସ କରୁଛନ୍ତି ରେ।
କଣ ହେଲା? ପୁଣି ଆସିଛନ୍ତି? ଆଜି ତ ଛାଡ଼ିବିନି ସେମାନଙ୍କୁ। ଆଉ ଗାଁ ବାଲା ଆସିଲ ସବୁ। ତମେ ତିନିଟା କୋଉ ଗାଁରୁ ଆସିଲ? ହାଁ, ମୋ ଘରଟାକୁ ଭୂତ କୋଠି କହି କହି ଭଡାଟିଆଙ୍କୁ ସବୁ ଭଗେଇ ସାରିଲଣି। ଏବେ ଗୋଟେ ବି ଲୋକ ମୋ ଘରେ ରହିବାକୁ ମଙ୍ଗୁନାହାନ୍ତି।
ଆମେ ତ ଢୋ ଟିଭିରେ ଦେଖିକି ଏଠି ରିଲ୍ କରିବାକୁ ଆସିଛୁ। ତମ ଘରେ ଅସଲି ଭୂତ ଅଛି, ଏଇ ଦେଖୁନ କେମିତି ଚିତ୍କାର ଶୁଭୁଛି।
ମୋ ଘରେ ଭୂତ ଫୂତ କିଛି ନାହିଁ। ଅନେଇଛ କଣ ଗାଁ ବାଲା? ବାନ୍ଧି ଦିଅ ଏ ପିଲା ଗୁଡାକୁ, ମୁଁ ପୋଲିସକୁ ଡାକୁଛି।